ଦେଖ, ସଂଜ୍ଞା: ଯାହାଦ୍ୱାରା ସଂଖ୍ୟା ଓ କାରକର ଧାରଣା ମିଳେ, ତାହାକୁ ବିଭକ୍ତି କହନ୍ତି। ବିଭକ୍ତି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ଦେଖ, ପ୍ରଥମରେ ଆମେ ଏକ ବଚନ କିଛି ଲେଖିନାହିଁ। ବହୁ ବଚନରେ ଆମର ଏ, ମାନ, ମାନେ, ଗୁଡ଼ାକ ଯେଉଁ ପଦର ପରେ ଲାଗିଥିବ, ମାନେ, ଗୁଡ଼ାକ, ଗୁଡ଼ିଏ, ଗୁଡ଼ିକ, ଏଇ ଚାରିଟି ତ ସମସ୍ତେ ମନେ ରଖ। ସେଇ ଅନୁସାରେ ଯାହା ଲାଗିଥିବ ତାକୁ ବିଭକ୍ତି ଚିହ୍ନ ଜାଣିପାରିବ, ଯେଉଁ ପଦର ପରେ ଲାଗିଥିବ। ପିଲାଏ, ପିଲା ଗୁଡ଼ିକ, ଏଇଭଳିଆ ସବୁ ଲାଗିଥିବ। ମୁଁ ହେଉଛି ଏକ ପଦରେ ଯାଉଛି, ଏକ ବଚନରେ ଯାଉଛି। ତେଣୁ ବଚନ ଏକ ବଚନ, ଆମେ ବହୁ ବଚନ ଆମେ ପଢ଼ିଛେ, ଏକ ବଚନ, ବହୁ ବଚନ। ତେଣୁ ସେଇଭଳି ଆମେ ବିଭକ୍ତିରେ ମଧ୍ୟ ବଚନ ଅନୁସାରେ ବ୍ୟବହାର କରୁଛେ ଚିହ୍ନରେ। ଦ୍ୱିତୀୟା କୁ, କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ। ବହୁବଚନରେ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ତୃତୀୟା ରେ ଦ୍ୱାରା, ଦେଇ, ଦେଇ, କର୍ତ୍ତୃକ, ଏଇ ଗୁଡ଼ିକ ଲାଗିଥିବ। ଗୋଟେ ପଦର ପରେ ଏଇ ଚିହ୍ନ ଗୁଡ଼ିକ ଲାଗିଥିବ। ଏଇ ପଦ ଯେଉଁ ଦେଇ, ଦେଇ ଏମିତି ଲାଗିଥିବ, ତାକୁ ଆମେ ଚିହ୍ନି ପାରିବା ହେଉଛି କୋଉ ବିଭକ୍ତିରେ ଅଛି। ମାନଙ୍କରେ, ବହୁବଚନରେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ କର୍ତ୍ତୃକ। ସେମିତି ଚତୁର୍ଥୀ କୁ, ଙ୍କୁ, ଟାକୁ, ଟିକୁ। ଆଉ ବହୁବଚନରେ ଆସିବ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ପଞ୍ଚମୀ ରୁ, ଠାରୁ, ଠୁ, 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 ଠରେ ଚନ୍ଦ୍ରବିନ୍ଦୁ ଆଉ ହର୍ଷଉକାର, ଠୁ, ହୁଁ ଏଇଭଳି ଲାଗିଥିବ। ତହୁଁ ଏମିତି ଲାଗୁଛି। ତେଣୁ ଆମେ ସେଇଠି ଜାଣିପାରିବା ଯେ ପଞ୍ଚମୀ ବିଭକ୍ତି ଆସୁଛି। ମାନ ବହୁବଚନରେ ଆସିବ ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ଗୁଡ଼ିକର, ଗୁଡ଼ାକରୁ, ଏଇଭଳି ଲାଗିଥିବ ପଦ ପରେ। ଷଷ୍ଠୀ ଟିର, ଟାର, ର, ରି, ଙ୍କ, ଙ୍କର, କରି, ଏଇଭଳି ପଦ ପରେ ଏଇ ଚିହ୍ନ ଗୁଡ଼ିକ ଥିଲେ, ଏଇଭଳି ଲାଗିଥିଲେ ଆମେ ତାକୁ ଷଷ୍ଠୀ ବିଭକ୍ତି ବୋଲି ଚିହ୍ନିବା। ଏ ବହୁ ବଚନରେ ସେମିତି ଲାଗିଥିବ ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ସେଇଭଳି ସପ୍ତମୀରେ ଟିରେ, ଠି, ଠେଇଁ, ଏ, ରେ, ଠାରେ, ଟାରେ। ସେମିତି ବହୁ ବଚନରେ ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ, ମାନଙ୍କ ଠି। ଏଇଭଳି ଆମର ବହୁ ବଚନରେ ଆଉ ଏକ ବଚନରେ କେମିତି ବିଭକ୍ତିର ବ୍ୟବହାର କରାଯାଇଛି, ଆମେ ସେଥିରୁ ଜାଣିପାରିବା। ଏ ଯେଉଁ ଚାର୍ଟଟିକୁ ତୁମେ ଭଲ ଭାବରେ ଘୋଷିବ। ଆଉ ତମେ ମନେକର ତମକୁ ଗୋଟେ ପଦ ଦିଆହେଲା, ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ଫଳ ଗୁଡ଼ିକ, ଗୁଡ଼ିକ କୋଉଠି ଅଛି? ଫଳ ଗୁଡ଼ିକ, ଏଇଟା ପ୍ରଥମ ବିଭକ୍ତି ହେଲା ଫଳ ଗୁଡ଼ିକ। ସେମିତି କିନ୍ତୁ ବହୁ ବଚନରେ ହେଲା ମାଟିରେ। ମାଟିରେ ମାନେ ରେ କୋଉଠି ଲାଗୁଛି? ମାଟିରେ ଏଠି କୋଉ ମାଟିରେ କୋଉ ଚିହ୍ନ ହବ? ରେ, ରେ ଚିହ୍ନ ମିଶିକି ରହୁଛି। ମାଟିରେ କୋଉଠି? ରେ, ମାଟିରେ ହେଲା। ସପ୍ତମୀ ବିଭକ୍ତିରେ ଅଧିକରଣ ଯୋଉଟା ଆମର କାରକ ରହୁଛି ଆଉ ସପ୍ତମୀ ବିଭକ୍ତି ରହୁଛି। ତାପରେ ପଡ଼ିଲା, ମାଟିରେ ପଡ଼ିଲା, ପଡ଼ିଲା ହେଉଛି ଆମର କ୍ରିୟାପଦ। ତେଣୁ ଏଇଭଳି ଭାବରେ ଆମର କାରକ ଓ ବିଭକ୍ତି ଆମେ ଜାଣିଗଲେ। ତେଣୁ ଆମେ ଅଭ୍ୟାସ କରିବା। ତମେ ସବୁ ଖାତାରେ ଲେଖିକିରି ଅଭ୍ୟାସ କରିବ ଆଉ ତାକୁ ମନେ ରଖିବ। ଧନ୍ୟବାଦ ପିଲାମାନେ।